ପରମ ପ୍ରେମମୟ ଅନନ୍ତ କୋଟି ବିଶ୍ୱର ନାୟକ ଉତ୍କଳର ମାଲିକ ଜଗନ୍ନାଥ ମହାପ୍ରଭୁ ବଳଭଦ୍ରଜୀ ମହାରାଜ, ସୁଭଦ୍ରିକା ମୈୟା, ସୁଦର୍ଶନ ମହାରାଜ, ଦଶରଥ ନନ୍ଦନ, କୌଶଲ୍ୟା ହୃଦଚନ୍ଦନ, ଭକ୍ତ ପ୍ରାଣଧନ ରଘୁନାଥ ଲାଲ, ଲକ୍ଷ୍ମଣ ଲାଲ, ଭରତ ଲାଲ, ଶତ୍ରୁଘ୍ନ ଲାଲ, ଜଗଦମ୍ବିକା ଜାନକୀ ମହାମୈୟା, ଏ ମାଟିର ଅଧୀଶ୍ୱରୀ ପୀଠାଧୀଶ୍ୱରୀ ମା ବିରଜା ଦେବୀ ଏବଂ ଏ ଅଞ୍ଚଳର ଏ ଗ୍ରାମର ଗ୍ରାମ ଦେବତୀ ଅଧିଷ୍ଠାତ୍ରୀ ପୀଠରେ ପୂଜା ପାଉଥିବା ଭଗବତୀ ଅମ୍ବେ ଅମ୍ବିକେ ଅମ୍ବାଳିକେ ମା ଦୁର୍ଗା ମୈୟାଙ୍କ ଚରଣାରବିନ୍ଦ ତଳ କିଞ୍ଚନ ସେବକର ଅନନ୍ତ କୋଟି ଦଣ୍ଡବତ। ସମବେତ ସମ୍ମାନିତ ସୁଧୀ ସଜ୍ଜନ ବୃନ୍ଦ, ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ପରମ ପୂଜ୍ୟସ୍ପଦ ଆଚାର୍ଯ୍ୟ ମଣ୍ଡଳୀ, ବୟୋଜ୍ୟେଷ୍ଠ ବାବାମାନେ, କଲ୍ୟାଣମୟୀ ମା ମାନେ, ସମସାମୟିକ ଶିକ୍ଷିତ ଯୁବକ ବନ୍ଧୁଗଣ, ଛୋଟ ଛୋଟ ପୁଅ ଝିଅମାନେ, ଯାଉ ପରମ ସୌଭାଗ୍ୟ ଆମମାନଙ୍କର ଆପଣମାନଙ୍କର ଉଦ୍ୟମ, ଅଦମ୍ୟ ପରିଶ୍ରମ, ଧୈର୍ଯ୍ୟ, ଉତ୍ସାହ ବଳରେ ଅଧିଷ୍ଠାତ୍ରୀ ମାଙ୍କ ପୀଠରେ ଆପଣମାନେ ନିଜେ ନିଜ ପରିବାରକୁ ଏବଂ ଗ୍ରାମବାସୀ ବୃନ୍ଦ ସମସ୍ତଙ୍କ କର୍ଣ୍ଣଗୋଚର କରାଉଛନ୍ତି ଏ କଥା। ସେଥିପାଇଁ ଆପଣମାନଙ୍କୁ ହୃଦୟତମ ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ମୋର ବ୍ୟାସପୀଠରୁ ଯୋଡ଼ ହସ୍ତର ପ୍ରଣାମ ଏବଂ ଶରତକାଳ ବିହିତ ପୂଜା ଉତ୍ସବ ସମୟରେ, ଶାରଦୀୟ ପୂଜୋତ୍ସବ ସମୟରେ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ। ସମସ୍ତଙ୍କୁ ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ସୀତାରାମ, ହରି ହରି। ସଜ୍ଜନ ବୃନ୍ଦ, ଦୀର୍ଘ 2 ବର୍ଷ ଧରି ବିକଟ ମହାମାରୀ କରୋନା ମହାମାରୀର ଉତ୍ପୀଡ଼ନରେ ଦୁଃଖଦ ପରିସ୍ଥିତିରେ ଆମେ ଭାରତ ବର୍ଷ ନୁହଁ, ସାରା ବିଶ୍ୱରେ ବହୁତ ପ୍ରତିଭାଙ୍କୁ ହରେଇଛେ, ବହୁତ କଳାକାରଙ୍କୁ ହରେଇଛେ, ବହୁତ ନେତୃମଣ୍ଡଳୀଙ୍କୁ ହରେଇଛେ, ବହୁତ ଗୁରୁଜନ ମଣ୍ଡଳୀଙ୍କୁ ହରେଇଛେ, ଯାହାର ସ୍ଥାନ ବୋଧହୁଏ ପୂରଣ ହବ କି ନ ହବ ସେ କଥା ସମୟ କହିବ, ଭଗବାନଙ୍କର ଇଚ୍ଛା। ସଜ୍ଜନ ବୃନ୍ଦ, ଦୀର୍ଘ 2 ବର୍ଷ ପରେ ଆମେ ଘର କୋଣରେ ଥିଲେ। ମଣିଷ କହେ ମୁଁ କାହାକୁ ଡରେ ନା, ମୁଁ କାହାକୁ ଭୟ କରେ ନା, କିନ୍ତୁ ଆମେ ଡରିକି ଘରେ ଲୁଚିକି ବସିଲେ। ଏଇଠି ଯିଏ ବସୁଥିଲା, ଯିଏ ପ୍ରଭୁଙ୍କ ପାଦ ତଳେ ବସିଥିଲା, ଯିଏ ପ୍ରଭୁଙ୍କର ଚରଣ ତଳେ ଆଶ୍ରୟ ନେଇଥିଲା, ତାର ଭୟ ନାହିଁ। ସମୟର ପରିବର୍ତ୍ତନ ଘଟିଛି ଆଜ୍ଞା। ଏ ମଣିଷ ସମାଜ ଆମେ ମାନେ ବାଘ ଭାଲୁ ଜୀବଜନ୍ତୁକୁ ଦେଖିଲେ ଡରୁଥିଲୁ। ସାମ୍ପ୍ରତିକ ପରିସ୍ଥିତି ଏମିତି ହେଇଛି, ଆମେ ମଣିଷ ମଣିଷକୁ ଦେଖିଲେ ଡରୁଛୁ। ମଣିଷ କାରଣଟା ହଉଛି କେବଳ ସତସଙ୍ଗର ଅଭାବ। ଶ୍ରବଣ କରିଥିବେ ସନ୍ଥ ଗୋସ୍ବାମୀ ତୁଳସୀ ଦାସ ମହାରାଜଙ୍କର ଗୋଟେ ସୁନ୍ଦର ଚୌପାଇ,
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ଜୟ